ମୋର ଚ୍ୟାନେଲ୍ ରଶ୍ମିସ୍ କିଚେନ୍ରେ ଆଜି ଆମେ ସାଗୁଦାନା ବରା ତିଆରି କରିବା। ଶାଗୁ ବହୁତ ଭଲ ଦେହ ପାଇଁ। ଯେତେବେଳେ ଉପବାସ ହେଇଥାଏ, ସେତେବେଳେ ଆପଣ ଶାଗୁ ଖାଇଥାନ୍ତି କିମ୍ବା ଦେହ ଖରାପ ଥିଲେ ଶାଗୁ ଖାଇଥାନ୍ତି, କିନ୍ତୁ ଶାଗୁଟା ବହୁତ ଭଲ, ପେଟ ପାଇଁ ଥଣ୍ଡା। ତେଣୁ ଶାଗୁରେ ଆଜି ଆମେ ବରା ତିଆରି କରିବା। ଏହା ମହାରାଷ୍ଟ୍ରର ଗୋଟେ ସ୍ପେଶାଲ ଡିଶ୍। ତେଣୁ ଆଜି ଆମେ ମହାରାଷ୍ଟ୍ରରୁ ନେଇକି ଓଡ଼ିଶା ପର୍ଯ୍ୟନ୍ତ ଏହି ରେସିପିଟା ଘରେ ଘରେ ତିଆରି କରିବା। ତେବେ ଚାଲନ୍ତୁ, ଏହି ରେସିପିର ମଜା ନେବା। ରେସିପି ବା ଭିଡ଼ିଓ ତିଆରି କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା କାମରେ ଆସିଲା କିମ୍ବା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆପଣ ଚାହିଁଲେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ଏହାକୁ ସେୟାର କରିପାରିବେ। ତେବେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ମୋ ଚ୍ୟାନେଲ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଇଁ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ଆସିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଶାଗୁର ବରା। ଚାଲନ୍ତୁ।
ସାଗୁ ବରା ତିଆରି କରିବା ପାଇଁ ହେଲେ ପ୍ରଥମେ ଆମେ ଶାଗୁକୁ ବତୁରାଇ ନେବା। ମୁଁ ଏଠାରେ ଗୋଟେ କପ୍ ବଡ଼ ଦାନା ଶାଗୁ ନେଇଛି। ଏହାକୁ ଆମେ ଭଲ ଭାବରେ ଧୋଇ ନେବା। ଶାଗୁକୁ ଆମେ ଭଲ ଭାବରେ ଧୋଇକି ତାର ପାଣି ବାହାର କରିନେବା। ଏଇ ଭିତରେ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ଶାଗୁ ଆମର ଭଲ ଭାବରେ ଧୋଇ ହେଇଗଲା ପରେ ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମନେ ରଖିବେ, ଜମା ବି ଅଧିକା ପାଣି ଦେବେନି, କମ୍ ପାଣି ଦେବେ ବତୁରିବା ପାଇଁ। ଅଧିକ ପାଣି ଦେଇକି ବତୁରେଇଲେ ସେଥିରେ ବହୁତ ମଏଶ୍ଚର ରହିବ ଏବଂ ବରା ଭଲ ହେବନି। ଆପଣ ଦେଖିପାରୁଛନ୍ତି, ମୁଁ ଏକଦମ ସମାନ ଭାବରେ ପାଣି ଦେଇଛି। ଏବେ ଆମେ ଏହାକୁ ବତୁରିବା ପାଇଁ ଛାଡ଼ିବା। 3-4 ଘଣ୍ଟା ବତୁରି ସାରିଲା ପରେ ହିଁ ଆମେ ସେଇଥିରେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। 3-4 ଘଣ୍ଟା ପରେ ଆପଣ ଦେଖନ୍ତୁ, କେତେ ବଢ଼ିଆ ଆମର ଶାଗୁ ରେଡ଼ି ହେଇଛି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିବା। ଏଇଟା ସିଝା ଆଳୁ, 4ରୁ 5ଟା ଆଳୁ ମିସ୍, ତାକୁ ଆପଣ ସିଝେଇ ନିଅନ୍ତୁ, ଚୋପା ଛଡ଼େଇ ନିଅନ୍ତୁ। ଏବେ ଆମେ ଏଥିରେ ଆଡ଼୍ କଲେ ଆଳୁ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିବା, ପାଖାପାଖି 2 ଚାମଚ। ଆପଣ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ନିଅନ୍ତୁ। ଏବେ ଆମେ ବାଦାମ ଆଡ଼୍ କରିବା, କ୍ରଞ୍ଚିନେସ୍ ପାଇଁ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଏଇଟା ଛଡ଼ା ବାଦାମ, ଚୋପା ଛଡ଼ା ବାଦାମ, କିନ୍ତୁ କଞ୍ଚା ବାଦାମ। ଏବେ ଆମେ ଫାଳେ ଲେମ୍ବୁର ରସ ଚିପୁଡ଼ି ନେଲେ। ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ମୁଁ ଏଠାରେ ଅଧିକା ନେଇଛି, ତା ଟେଷ୍ଟକୁ ବଢ଼େଇଦେବା। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏହାକୁ ଆମେ ଏବେ ଭଲ ଭାବରେ ଚକଟି ନେବା। ଏହାକୁ ଚକଟିବା ନିହାତି ଦରକାର। ବହୁତ ଭଲ ଭାବରେ ଏହାକୁ ଆମେ ଚକଟି ନେବା। ଏତିକି ଶାଗ ପାଇଁ 5ଟା ଆଳୁ ବହୁତ ଭଲ ବାଇଣ୍ଡିଂ ଦେବ। ଯଦି ଆପଣଙ୍କୁ ବାଇଣ୍ଡିଂରେ ଟିକେ ପ୍ରୋବ୍ଲେମ୍ ଆସିଲା ବା ଏହାକୁ ତେଲରେ ଛାଣିଲା ବେଳେ ଆପଣଙ୍କର ସାଗୁ ବରା ଟିକେ ଟିକେ ଫିଟି ଫିଟି ଯାଉଛି, ତାହେଲେ ଆପଣ ଏଥିରେ ଆଳୁ ଆଡ଼୍ କରିପାରନ୍ତି। ଦେଖନ୍ତୁ, ଆମର ଶାଗୁର ବ୍ୟାଟରଟା ଏକଦମ ପରଫେକ୍ଟଲି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ତେଲ ଗରମ କରିକି ଟିକେ ଚେକ୍ କରିବା ଏଇଟା ଫିଟୁଛି କି ନାହିଁ। ଯଦି ଆପଣଙ୍କର ତେଲରେ ଟିକେ ଫିଟିଯିବ, ତାହେଲେ ଆପଣ ଆଳୁ ଆଡ଼୍ କରିପାରନ୍ତି। ଯେମିତିକି ମୁଁ କହିଥିଲି, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଟିକେ ପକାଇବା। ବହୁତ ବଢ଼ିଆ ବ୍ୟାଟର ଆମର ରେଡ଼ି ଅଛି। ତେଲ ବି ଏକଦମ ଭଲ ଭାବରେ ରେଡ଼ି ହେଇଗଲାଣି, ଗରମ ହେଇଗଲାଣି। ଏଇଟା ଜମା ବି ଫିଟୁନି। ତେଣୁ ଚାଲନ୍ତୁ, ଏଥିରୁ ଏବେ ଆମେ ବରା ତିଆରି କରିନେବା। ହାତରେ ଟିକେ ତେଲ ଲଗାଇ ନେବା, ଯାହାଦ୍ୱାରା କି ଏଇଟା ହାତରେ ଜମା ବି ଲାଗିବନି। ଦୁଇ ହାତରେ ଲଗାଇ ନେବା ଏବଂ ଏହାର ଛୋଟ ଛୋଟ ପୋର୍ସନ୍ ନେଇକି ବଲ୍ ବନେଇବା ଏବଂ ଏହାକୁ ବରା ତିଆରି କରିନେବା। ସବୁ ବରା ତିଆରି କରିସାରିଲା ପରେ ଆମେ ଛାଣିବା, ନଚେତ୍ କିଛିଟା ବରା ତିଆରି କରିନିଅନ୍ତୁ। ଏହାକୁ ଛାଣିବା ଭିତରେ ଆଉ କିଛିଟା ବରାକୁ ଏମିତି ବନେଇ ନିଅନ୍ତୁ। ଏମିତି ଛୋଟ ଛୋଟ କରିକି ଆମେ ବରା ତିଆରି କରିନେଲେ। କେତେ ସୁନ୍ଦରିଆ ସୁନ୍ଦରିଆ ବରା ହେଇଛି ଦେଖନ୍ତୁ। ଏଇ ଭିତରେ ମୁଁ ସବୁଗୁଡ଼ିକ ବରା ତିଆରି କରିନେଲିଣି। ତେବେ ଚାଲନ୍ତୁ, ଏସବୁକୁ ଆମେ ଛାଣିବା। ମୋର ତେଲ ଭଲ ଭାବରେ ଗରମ ହେଇକି ଅଛି। ଗୋଟି ଗୋଟି କରିକି ଆମେ ଏଇଥିରେ ଏକାଥରକେ 7ରୁ 8ଟା ପକାଇ ପାରିବା। ଆମର କଡ଼େଇ ବହୁତ ଫର୍ଚା ଅଛି, ତେଣୁ ଆମେ 7ରୁ 8ଟା ବରାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି।
ହାଇ ଫ୍ଲେମ୍ରେ ଆମେ ଏସବୁକୁ ଛାଣିବା, ସିମ୍ ଫ୍ଲେମ୍ରେ ଜମା ବି ଛାଣିବାନି, ନଚେତ୍ ତାହା ତେଲ ପିଇଯିବ। ଏବେ ଆମେ ଏହାକୁ ଲେଉଟେଇବା। ଟିକେ ସମୟ ହେଇଗଲା ପରେ ଆମେ ତାକୁ ଲେଉଟେଇବା। ଏହାକୁ ଆମେ ବାହାର କରିନେବା। ଏପରିକା ଧୀରେକି ଆମେ ତାକୁ ଫ୍ଲିପ୍ କରିବା। ଏ ବରା ଖାଇବା ପାଇଁ ବହୁତ ଟେଷ୍ଟି। ଏହାକୁ ଆପଣ ନଡ଼ିଆ ଚଟଣି କିମ୍ବା ମିଠା ଦହି ସାଙ୍ଗରେ ପରସନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏହାକୁ ପିଲାମାନେ ମଧ୍ୟ ବହୁତ ଭଲ ପାଆନ୍ତି। ସମସ୍ତେ ଏହାକୁ ଖାଇପାରିବେ, ବହୁତ ଟେଷ୍ଟି। ଦେଖନ୍ତୁ, ଏମିତି ଆମେ ଟିକେ ବୁଲେଇ ଦେବା, ଏପଟ ସେପଟ କରିନେବା, ତା ଯାହାଫଳରେ କି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, କଲର୍ ସୁନ୍ଦର ଆସିଯିବ ଏବଂ ଆମର ବରାଟା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ ହାଇରେ ଅଛି। ଏମିତି ଆମେ ବୁଲେଇ ନେବା, ଇଭିନଲି କଲର୍ ଆସିବ, ବହୁତ ସୁନ୍ଦର ଭାବରେ ତାହା ହେଇଯିବ। ଦେଖନ୍ତୁ। ଦେଖନ୍ତୁ, ଏ ଭିତରେ ବହୁତ ସୁନ୍ଦର କଲର୍ ଆସିଗଲାଣି। ଆମେ ତାକୁ ଫ୍ଲିପ୍ କରିନେଲେ ଆମର ବରା ହେଇଗଲାଣି। ଦେଖନ୍ତୁ, ସାଗୁ ବରା ଆମର ହେଇଗଲାଣି। ଏବେ ଆମେ ଏସବୁକୁ କାଢ଼ି ନେବା ତେଲରୁ। ସାଗୁ ବରାକୁ ଛାଣି ସାରିଲା ପରେ କିଚେନ୍ ଟାୱେଲ୍ ଉପରେ ରଖନ୍ତୁ। ଏକ୍ସେସ୍ ଅଏଲ୍ଟା କିଚେନ୍ ଟାୱେଲ୍ ନେଇଯିବ ଏବଂ ଆମ ସାଗୁ ବରା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ସେକେଣ୍ଡ ବ୍ୟାଚ୍ ପକାଇବା। ଏପରିକା ଆମେ ସବୁ ଶାଗୁ ବରାକୁ ତିଆରି କରିନେବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ମଝିରେ ମଝିରେ ମିଡ଼ିୟମ୍ ହାଇ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଏବେ ଆମେ ଏସବୁକୁ ଛାଣି ନେବା। ସବୁ ବରା ତିଆରି କରିକି ଆମେ ଏହାକୁ ଟିସୁ ପେପର ଉପରେ ରଖିବା ବା କିଚେନ୍ ଟାୱେଲ୍ ଉପରେ ରଖିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଶାଗୁ ବରା। ଏହାକୁ ଆପଣ ଯେକୌଣସି ପ୍ରକାର ମନପସନ୍ଦ ଚଟଣି ସାଙ୍ଗରେ କିମ୍ବା ଥଣ୍ଡା ଥଣ୍ଡା ମିଠା ଦହି ସାଙ୍ଗରେ ସର୍ଭ କରନ୍ତୁ। ଏମିତି ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ବରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଭିତରଟା ଏକଦମ ନରମ, ବାହାରଟା ଏକଦମ କ୍ରିସ୍ପି, ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଏହାକୁ ଚଟଣି ସାଙ୍ଗରେ ପରସି ନେବା।
ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ସାଗୁ ବରା। ତେବେ ଆଶା କରୁଛି ଆପଣମାନଙ୍କୁ ସାଗୁ ବରାର ରେସିପି ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ପର୍ଯ୍ୟନ୍ତ ଆପଣମାନେ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ନେଇକି ଆସିବି ଆପଣମାନଙ୍କ ପାଖକୁ ଏପରି ବଢ଼ିଆ ବଢ଼ିଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।